ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ପିଲାମାନଙ୍କ ପାଇଁ ତ କିଛି ବନେଇବେ କି ନାହିଁ? ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଫି ଆଉ ବାନାନାର ଗୋଟେ ବହୁତ ସୁନ୍ଦର ହେଲ୍ଦି କେକ୍ଟେ, ଯେଉଁଥିପାଇଁ କି ପିଲାମାନେ ତ ସମସ୍ତେ ଭଲ ପାଆନ୍ତି କେକ୍ ଖାଇବା ପାଇଁ, କିନ୍ତୁ ଏଇଟା ଗୋଟେ ପ୍ଲମ୍ କେକ୍ ବି କହିପାରିବେ। ଗୋଟେ ହେଲ୍ଦି ୱେରେ ବି ବନା ହେଇଛି ଆଉ ତାର ଗୋଟେ ଟେଷ୍ଟ ଗୋଟେ ମୁଁ ୟୁନିକ୍ ଦେଇଛି। ବନେଇବା ବହୁତ ସହଜ। ଏଇଠି ଦେଖିକି ଜାଣିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ଆଉ ନରମ ବି ବନିଛି। ଏଇଟା ଯେହେତୁ ଆମେ କଫି ଫ୍ଲେଭରରେ ବନେଇଛନ୍ତି, ତାର ଗୋଟେ ଟେଷ୍ଟ ଅଲଗା ଆସିବ। ରେସିପି ଯଦି ପସନ୍ଦ ଆସିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ଫଲୋ କରିବେ। କେକ୍ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ କେକ୍ ଟିନ୍ଟି ନେଇଛି। ମୁଁ ଏଇଠି ସ୍କୋୟାର ସାଇଜ୍ରେ ନେଇଛି। ଆପଣଙ୍କ ପାଖରେ ଯଦି ଘରେ ଯାହା ଥିବ ନା, ଆପଣ ସେମିତି ନେଇପାରିବେ। ସେଥିରେ ଆମେ ରିଫାଇନ୍ ତେଲ ଆଉ ବଟର ପେପର ଲଗେଇକି ତାକୁ ସେଟ୍ କରିକି ତାକୁ ସାଇଡ଼୍ରେ ରଖିବା। ଏଇଠି ଆମେ ଗୋଟେ ବଡ଼ ବାଉଲଟେ ନେବା, ସେଥିରେ ଗୋଟେ ଷ୍ଟ୍ରେନର ରଖିବା। ଏଇଠି 2 କପ୍ ନେଇଛି ଅଟା। ଆଜି ଆମେ ବିନା ମଇଦାରେ ବନେଇବା, ସେଥିପାଇଁ ମୁଁ ଏଇଠି 2 କପ୍ ଅଟା ନେଇଛି। ତା ସହିତ ଆମେ ଯେହେତୁ କଫି ଫ୍ଲେଭରରେ ବନେଇବା, 2 ଚାମଚ ଏଇଠି କଫି ଆଡ଼୍ କରିଛନ୍ତି। ଆପଣଙ୍କୁ ଯଦି ଅଧିକ କଫି ଦରକାର, ତାହେଲେ ଆପଣ ଆଉ ଗୋଟେ ଚାମଚ ଆଡ଼୍ କରିପାରିବେ। ତା ସହିତ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଢ଼ା, 2 ପିଞ୍ଚ ଲୁଣ ଆଡ଼୍ କରିଛି। ଏଇଠି ଆମେ ଗୋଟେ ଡାଲଚିନି କାଠକୁ ମୁଁ ଏଇଠି ଗ୍ରେଟ୍ କରିକି ନେଉଛି। ଯେହେତୁ ଆମେ ଖ୍ରୀଷ୍ଟମାସ ପାଇଁ ବନାଉଛନ୍ତି, ତା'ର ଟେଷ୍ଟ ଗୋଟେ ଅଲଗା ଥାଏ ସେ କେକ୍ରେ। ପ୍ଲମ୍ କେକ୍ ଆପଣ ଯେତେବେଳେ ବନାଉଥିବେ ନା, ତା'ର ଟିକେ ସ୍ପାଇସି ଫ୍ଲେଭର୍ ଦରକାର, ତ ସେଥିପାଇଁ ମୁଁ ଏଇଠି ଗୋଟେ ଡାଲଚିନି କାଠକୁ ଗ୍ରେଟ୍ କରିକି ନେଇଗଲି। ତାପରେ ମୁଁ ଗୋଟେ ଜାଇଫଳକୁ ଏମିତି ଗ୍ରେଟ୍ କରିକି ବି ନେଇଗଲି। ଡାଲଚିନି, ଜାଇଫଳ ମୁଁ ଏଇଠି ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ଲବଙ୍ଗ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଆମେ ସବୁ ଜିନିଷକୁ ଭଲସେ ଚଲେଇ ନେବା। ଯେକୌଣସି କେକ୍ ବନେଇବେ ନା, ଆପଣ ଶୁଖିଲା ଜିନିଷକୁ ଏମିତି ଷ୍ଟ୍ରେନରରେ ଚଲେଇ ନେବେ, ଯେହେତୁ ଲମ୍ସ ବି ରହିବନି ଆଉ କେକ୍ଟି ବି ସ୍ମୁଥ୍ ରହିବ ଆଉ ସ୍ପଞ୍ଜି ବି ବନିବ। ତ ଏଇଭଳି ଭାବରେ ସବୁ ଜିନିଷକୁ ଆମେ ଭଲସେ ଷ୍ଟ୍ରେନର ସାହାଯ୍ୟରେ ଚଲେଇ ସାରିଲା ପରେ ଏଇଠି ଆମେ ଲାଷ୍ଟରେ ଗୋଟେ ଚାମଚ ମୁଁ ଏଇଠି ଆଡ଼୍ କରିଛି କର୍ଣ୍ଣଫ୍ଲୋର୍। ପ୍ରଥମରୁ ଆପଣ ଆଡ଼୍ କରିପାରିବେ, ଯେହେତୁ ମୁଁ ଭୁଲି ଯାଇଥିଲି। କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଆମେ ଭଲସେ ଚଲେଇ ନେବା। କର୍ଣ୍ଣଫ୍ଲୋର୍ଟା ହେଉଛି ଆମର କେକ୍ର ବାଇଣ୍ଡିଂ ବି ଦେବ ଆଉ ସ୍ପଞ୍ଜି ବି ବନେଇବ। ଯଦି ଆପଣଙ୍କର ବ୍ୟାଟର୍ ପତଳା ଥିବ ନା, କର୍ଣ୍ଣଫ୍ଲୋର୍ ତାକୁ ଆଡ଼ଜଷ୍ଟ କରିଦେବ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ଚଲେଇ ସାରିଲା ପରେ ଏମିତି ଭଲସେ ମିକ୍ସ କରିଦେବେ। ତ ଡ୍ରାଏ ଜିନିଷ ଆମର ଭଲସେ ରେଡ଼ି ହେଇଗଲା। ଏବେ ଆମେ ତାକୁ ସାଇଡ଼୍ରେ ରଖିବା। ଏଇଠି ମୁଁ ନେଇଛି ଚାରୋଟି କଦଳୀ। ଯେହେତୁ ଆମେ କଫି ଆଉ କଦଳୀରେ ବନେଇବା, ସେଥିପାଇଁ ମୁଁ ଏଇଠି ଚାରୋଟି କଦଳୀ ନେଇଛି। ଆପଣ ଯଦି କଦଳୀ ବିନା ବନେଇବେ, ତାହେଲେ ଆପଣ କଦଳୀକୁ ସ୍କିପ୍ କରିପାରିବେ। ଏଇଠି ଆମେ କଦଳୀକୁ ଭଲସେ ଛଡ଼େଇ ନେବା। ଏଇଟା ଆମର ଅଧିକ ଟିକେ ପାଚି ଯାଇଥିବା କଦଳୀ ଏମିତି ଘରେ ପଡ଼ିକି ଥାଏ, ତ ସେଇଟା ୟୁଜ୍ ହୁଏନି କେଉଁଥିରେ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ କେକ୍ ବନେଇକି ମଧ୍ୟ କଦଳୀକୁ ୟୁଜ୍ କରିପାରିବେ। ତ ଏଇଠି ମୁଁ ସବୁ କଦଳୀକୁ ମୁଁ ଏମିତି ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ମୁଁ ଏଇଠି ନେଇଛି ହାଫ୍ କପ୍ ଦହି। ଯେହେତୁ ଆମେ ବିନା ଅଣ୍ଡାରେ ବନେଇବା, ସେଥିପାଇଁ ଅଣ୍ଡା ଜାଗାରେ ଆପଣ ଏଇଠି ହାଫ୍ କପ୍ ଦହି ନେଇପାରିବେ। ତାପରେ ମୁଁ ଏଇଠି 4ରୁ 5 ଚାମଚ ମୁଁ ଏଇଠି ନେଇଛି ରିଫାଇଣ୍ଡ ତେଲ। ଆପଣ ରିଫାଇଣ୍ଡ ତେଲ ଜାଗାରେ ମେଲ୍ଟେଡ଼ ବଟର୍ ନେଇପାରିବେ କିମ୍ବା ଘିଅ ନେଇପାରିବେ। ଏଇଠି ମୁଁ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିଛି। ଆପଣ ଏଇଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଇଠି ଫ୍ଲେଭର୍ ପାଇଁ ମୁଁ ଏଇଠି ହାଫ୍ ଚାମଚ ଭାନିଲା ଏସେନ୍ସ ନେଇଛି। ତ ଆପଣ ଯଦି ଚାହିଁବେ, ଆପଣ ଏସେନ୍ସ ନେବେ, ନହେଲେ ସ୍କିପ୍ କରିବେ। ଏଇଠି ଯେଉଁ ଚାରୋଟି କଦଳୀ ଆମେ ଛଡ଼େଇକି ରଖିଥିଲେ, ତାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ସେଥିରେ ଆଡ଼୍ କରିବା। ତ ଏଇସବୁ ଜିନିଷ ନା ବ୍ଲେଣ୍ଡିଂ ଜାର୍ରେ ଆପଣ ଭଲସେ ବ୍ଲେଣ୍ଡ କରିବେ, ଦେଖିବେ ବହୁତ ସ୍ମୁଥରେ ବନିଯିବ। ଯଦି ଆପଣ ସେମିତି ନ କରିବେ, ଆପଣ ବାଉଲରେ ନିଜେ ହାତରେ କଦଳୀକୁ ମ୍ୟାସ୍ କରିକି ଆପଣ ସବୁ ଜିନିଷକୁ ମିକ୍ସ କରିବେ। ଏଇଠି ଦେଖନ୍ତୁ, ଭଲସେ କେମିତି ସ୍ମୁଥ୍ ବ୍ୟାଟର୍ ବନିଯାଇଛି। ତ ଏଥିରେ ଆମେ କ୍ଷୀର ବିଲକୁଲ ବି ଆଡ଼୍ କରିନାହାନ୍ତି, କାହିଁକିନା କ୍ଷୀର ଯଦି ଆମେ ଏଇଠି ଆଡ଼୍ କରିଥାନ୍ତେ, ତାହେଲେ ବ୍ୟାଟର୍ଟା ପୁରା ପତଳା ହେଇଯାଇଥାନ୍ତା। ଯଦି ଆବଶ୍ୟକ ପଡ଼େ, ଆମେ କ୍ଷୀର ଆଡ଼୍ କରିବା। ଏଇଠି ଆମେ ଯେଉଁ ଶୁଖିଲା ଜିନିଷକୁ ବନେଇକି ରଖିଥିଲେ, ସେଥିରେ ଆମେ ଏଇ ଯେଉଁ କଦଳୀର ବ୍ୟାଟର୍ ବନେଇଥିଲେ, ଏଇ ବ୍ୟାଟର୍କୁ ମାପିକି ଏଥିରେ ଆଡ଼୍ କରିବା। ଯଦି ବ୍ୟାଟର୍ଟି ବେଶୀ ପତଳା ହେଇଯିବ, ତ ସେଥିପାଇଁ ଆପଣ ଧ୍ୟାନ ରଖିକି ଏଥିରେ ଧୀରେ ଧୀରେ ଆଡ଼୍ କରିବେ। ଠିକ୍ ମେଜରମେଣ୍ଟରେ ଯଦି ଆପଣ ଫଲୋ କରିବେ ନା, ଦେଖିବେ କେକ୍ଟି ବହୁତ ସ୍ପଞ୍ଜି ଆଉ ନରମ ବି ବନିବ। ଯଦି ବ୍ୟାଟର୍ ପତଳା ହେଇଯିବ, ତାହେଲେ କେକ୍ ଆଉ ଫୁଲିବନି, ସେ ପୁରା ବସିଯିବ, ଯେଉଁଟାକି ଆପଣଙ୍କୁ ଟାଣ ଟାଣ ଭଳି କେକ୍ ବନିବ। ତ ଏଇଠି ଆମେ କଦଳୀର ଯେଉଁ ଆମେ ଲିକ୍ୱିଡ଼ ବ୍ୟାଟର୍ ବନେଇଥିଲେ, ଆମେ ଧୀରେ ଧୀରେ ଏମିତି ସବୁ ଆଡ଼୍ କରିବା ଆଉ ବ୍ୟାଟର୍କୁ ଭଲସେ ଧୀରେ ଧୀରେ ମିକ୍ସ କରିବା।
ତ ଏଇଠି ଆମର ପୁଣି ଆମର ବ୍ୟାଟର ଶୁଖିଲା ବି ହେଇଛି, ଭଲସେ ଆମର ପରଫେକ୍ଟ ବ୍ୟାଟର ବି ବନିନି। ତ ଯେତିକି ଆମର କଦଳୀର ଲିକ୍ୱିଡ଼ ବ୍ୟାଟର ଥିଲା, ଆମେ ସବୁ ଆଡ଼୍ କରିଦେଲେ। ଏବେ ଆମେ ବ୍ୟାଟରକୁ ଧୀରେ ଧୀରେ ମିକ୍ସ କରିବା, ଯେମିତିକି ବ୍ୟାଟରର ଲମ୍ସ ନ ରହିବ, ସେଥିପାଇଁ ଆପଣ ଧ୍ୟାନ ଦେବେ। ଧୀରେ ଧୀରେ ମିକ୍ସ କରିସାରିଲା ପରେ ଏଇଠି ଆମର ବ୍ୟାଟର ପୁଣି ଆମର ଶୁଖିଲା ବି ଲାଗୁଛି। ଏଥିରେ ଆମେ ହାଫ୍ କପ୍ କ୍ଷୀର ଆଡ଼୍ କରିବା। ଆପଣ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବେ। ଏଇଠି ଆମେ ବ୍ୟାଟରକୁ ଧୀରେ ଧୀରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆଉ ଟିକେ ଆମର ପତଳା ବ୍ୟାଟର ଟିକେ ଦରକାର। ତ ସେଥିପାଇଁ ବଳକା ଥିବା କ୍ଷୀରକୁ ଆମେ ଏଥିରେ ଆଡ଼୍ କରିବା। ଟୋଟାଲ୍ ଆମେ ନେଇଛନ୍ତି ହାଫ୍ କପ୍ କ୍ଷୀର। ପ୍ରଥମେ ଆମେ ହାଫ୍ କପ୍ ଦହି ନେଇଛନ୍ତି, 4ରୁ 5 ଚାମଚ ଆମେ ରିଫାଇନ୍ ତେଲ ନେଇଛନ୍ତି। ଆଉ ଯେହେତୁ ଆମେ କଦଳୀ ଚାରୋଟି ନେଇଛନ୍ତି, କଦଳୀର ତ ନ୍ୟାଚୁରାଲ୍ ଲିକ୍ୱିଡ଼ ବି ଥାଏ, ତ ସେଥିପାଇଁ ଆପଣ ଧ୍ୟାନ ରଖିକି କ୍ଷୀର ଲାଷ୍ଟରେ ଆଡ଼୍ କରିବେ। ଏଇଭଳି ଭାବରେ ଧ୍ୟାନ ରଖିକି ଯଦି ଆପଣ ପରଫେକ୍ଟ ଆପଣ ମେଜରମେଣ୍ଟରେ ବନେଇବେ, ତାହେଲେ କେକ୍ଟି ଭଲ ବନିବ। ଏଇଠି ଦେଖନ୍ତୁ, ଆମେ ସବୁ କ୍ଷୀର ଆଡ଼୍ କରିସାରିଲା ପରେ ଆମେ ବ୍ୟାଟରକୁ ଧୀରେ ଧୀରେ ମିକ୍ସ କରିବା। ଏଇ କେକ୍ରେ ଆପଣ ବ୍ୟାଟରକୁ ବେଶୀ ପତଳା କରିବେନି। ଯେହେତୁ ଆମେ କଦଳୀରେ ବନେଇଛନ୍ତି, ସେଥିପାଇଁ ଆପଣ ବ୍ୟାଟରକୁ ଟିକେ କାଠୁଆ ରଖିବେ। ଏଇ କେକ୍କୁ ଆମେ ଟିକେ ଅଲଗା ୟୁନିକ୍ ଟେଷ୍ଟ ଦେବା ପାଇଁ ମୁଁ ଏଇଠି 2 ଚାମଚ ନଡ଼ିଆ କୋରା ଆଡ଼୍ କରିଛି, 1 ଚାମଚ ଟୁଟି ଫୁଟି। ଏଥିରେ ଆମେ 1 ଚାମଚ ଫ୍ଲାକ୍ସ ସିଡ଼୍ସ ସହିତ 1 ଚାମଚ ସେସମ୍ ସିଡ଼୍ସ ନେଇଛନ୍ତି। ତ ଏଥିରେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ଓନ୍ଲି ସିଡ଼୍ସରେ ହିଁ ବନେଇବା ଗୋଟେ ୟୁନିକ୍ ଟେଷ୍ଟ ଆଉ ୟୁନିକ୍ ଫ୍ଲେଭରରେ, ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଜମା ବି ଆଡ଼୍ କରିନି। ଏବେ ଆମେ ସବୁ ଜିନିଷକୁ ସ୍ପାଚୁଲା ସାହାଯ୍ୟରେ ଏଇଭଳି ଭାବରେ ଧୀରେ ଧୀରେ ମିକ୍ସ କରିବେ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଏଥିରେ ଯଦି ଆପଣ ଦହି ଆଡ଼୍ କରିବେନି, ତାହେଲେ ଦହିକୁ ସ୍କିପ୍ କରିବେ। ଦହି ଜାଗାରେ ଆପଣ ଆଉ ହାଫ୍ କପ୍ କ୍ଷୀର ମଧ୍ୟ ନେଇପାରିବେ। ତା ସହିତ 1 ଚାମଚ ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରିବେ। ଏବେ ଆମେ ପ୍ରଥମରୁ ଯେଉଁ କେକ୍ ଟିନ୍ ରେଡ଼ି କରିକି ରଖିଥିଲେ, ସେଥିରେ ଆମେ ବ୍ୟାଟରକୁ ଧୀରେ ଧୀରେ ଆଡ଼୍ କରିବା। ଯଦି ଆପଣ କପ୍ କେକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ବାଉଲରେ ମଧ୍ୟ ବନେଇ ପାରିବେ। ଏବେ ଆମେ ସବୁ ବ୍ୟାଟରକୁ ଆଡ଼୍ କରିସାରିଲା ପରେ ଆମେ କେକ୍ ଟିନ୍କୁ ଟିକେ ତଳେ ବାଡ଼େଇ ନେବେ, ଯେହେତୁ ଆମର କେକ୍ର ଲମ୍ସ ଯେମିତି ନ ରହିବ। ଏଥିରେ ଆପଣ ଗାର୍ନିସିଂ ପାଇଁ ଟୁଟି ଫୁଟି କିମ୍ବା ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ମନ ପସନ୍ଦରେ ଏଠି ଆଡ଼୍ କରିପାରିବେ। ତ ମୁଁ ଏଇଠି ସେସମି ସିଡ଼୍ସକୁ ଆଡ଼୍ କରିଛି, ଯେଉଁଟାକି ଆମର ଧଳା ଖସା। ତ ଆପଣଙ୍କ ମନ ପସନ୍ଦରେ ଯାହା ଚାହିଁବେ ମଧ୍ୟ ଗାର୍ନିସିଂ କରିପାରିବେ। ଏପଟେ ଆମେ କେକ୍ ବନେଇବା ପାଇଁ, ଯେହେତୁ ଆମେ ବିନା ଓଭନରେ ବନେଇବା, ତ ମୁଁ ଏଇଠି ପ୍ରି ହିଟ୍ କରିଦେଇଥିଲି। ତ 15 ମିନିଟ୍ ପୂର୍ବରୁ ପ୍ରି ହିଟ୍ କରିସାରିଲା ପରେ ଆମେ ସେଥିରେ କେକ୍ ଟିନ୍କୁ ରଖିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ବେକ୍ କରିବା ପାଇଁ ଛାଡ଼ିଦେବା। ଆପଣ ମଝିରେ ମଝିରେ ଚେକ୍ କରିବେ। ଯଦି କେକ୍ଟି ପରଫେକ୍ଟ ଆମର ବନିଯାଇଛି, ତାହେଲେ ଆପଣ ଯାଇକି କେକ୍କୁ କାଢ଼ିପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମରେ ହିଁ ରଖିବେ। ପ୍ରଥମରୁ ହାଇରେ ରଖିକି ପ୍ରି ହିଟ୍ କରିଦେବେ, ତାପରେ ସ୍ଲୋ ମିଡ଼ିୟମରେ ରଖିବେ। ଏଇଠି ଆପଣ ଚେକ୍ କରିବେ କେକ୍ ବନିଛି କି ନାହିଁ। ତ ମୁଁ ଏଇଠି ଟୁଥପିକ୍ରେ ଚେକ୍ କଲି, କେକ୍ ପରଫେକ୍ଟ ବନିଛି ଆଉ ଫୁଲିକି ବି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଏବେ ଆମେ ତାକୁ ଡିମୋଲ୍ଡ କରିବା। ତ ଏଇଠି ଦେଖିକି ଜାଣିପାରୁଥିବେ କେକ୍ କଲର୍ କେମିତି ଆସିଛି। ଯେହେତୁ ଆମେ କଫିରେ ବନେଇଛନ୍ତି, କଫିର କଲର୍ ଟିକେ ଆସିବ। ଯଦି ଆପଣ ଚକୋଲେଟ୍ ଫ୍ଲେଭରର ବନେଇଥାନ୍ତେ, ତାହେଲେ ଆଉ ଟିକେ ଡାର୍କ କଲର୍ ଆସିଥାନ୍ତା। ତ ଏଇଭଳି ଭାବରେ କେକ୍ ବନେଇବା ଏତେ ସହଜ। ତ ଘରେ ଥିବା ଜିନିଷରେ ଆପଣ ଦେଖିବେ, ପିଲାଙ୍କ ପାଇଁ ବନେଇବେ, ଏଇ ହେଲ୍ଦି ୱେରେ କେକ୍ ବନେଇକି ପିଲାଙ୍କୁ ସ୍କୁଲ ଟିଫିନ୍ ମଧ୍ୟ ଦେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଦେଇପାରିବେ। ଆଗକୁ ତ ଖ୍ରୀଷ୍ଟମାସ ଆସୁଛି, ତ ଆପଣ ଏଇଭଳି ଭାବରେ ପିଲାଙ୍କୁ ବନେଇକି ପିଲାଙ୍କୁ ଖୁସି କରିପାରିବେ। ଏଇଠି ଆପଣମାନେ କେକ୍ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ଆଉ ନରମ ବନେଇଛି। ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ। ଟେକ୍ସଚର୍ ଟିକେ ଅଲଗା ଆସିବ, ଯେହେତୁ ଆମେ କଦଳୀ ଆଡ଼୍ କରୁଛନ୍ତି। ନର୍ମାଲ୍ କେକ୍ ଠାରୁ ଏ କେକ୍ ଟିକେ ଡିଫରେଣ୍ଟ ଲାଗିବ। ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେକ୍ର ଭିତର ଟେକ୍ସଚର୍ କେମିତି ଦେଖାଯାଉଛି। ପରଫେକ୍ଟ ଆମର ଖ୍ରୀଷ୍ଟମାସ ପ୍ଲମ୍ କେକ୍ ଭଳି ବି ଦେଖାଯାଉଛି ଆଉ ଖାଇବାକୁ ଏତେ ହେଲ୍ଦି ଆଉ ଟେଷ୍ଟି ବି। Christmas special banana coffee cake ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ଫଲୋ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।